ଗୋଟେ ନାରୀ ହେଇକି ଏତେ ଉଦ୍ଧତ କଣ ପାଇଁ? ମହିଳା ଗୋଟେ ବାରରେ ମଦପାନୀୟ କରି, ଗୋଟେ ବାରରେ ନାଚି, ଗୋଟେ ଏକ୍ସପୋଜ ଡ୍ରେସ ପିନ୍ଧିକି ଆଗ୍ରେସିଭ ଦେଖେଇ, ଆଜ୍ଞା, ଗୋଟେ ଲୟରର ଏଇଟା କାମ କି?
ନା, ଗୋଟେ ଲୟର ପାଇଁ ଏଇଟା କେବେ ବି ଠିକ୍ ନୁହଁ। ଏଇଟା କେବଳ ତ ନାରୀ ନେତ୍ରୀଙ୍କ ପାଇଁ ଅଛି ନା। ବାରଟା କ'ଣ ପାଇଁ ଅଛି ଆପଣ ମ୍ୟାଡ଼ାମ ଜାଣିଛନ୍ତି? ବାରଟା ମନୋରଞ୍ଜନ ପାଇଁ। ସେ ଲୟର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ଡ୍ୟୁଟି ବାଦରେ ସେମାନେ ଯାଇକି ମନୋରଞ୍ଜନ କରୁଛନ୍ତି। ବାକି ରହିଲା ଏ ମ୍ୟାଡ଼ାମ ଚିଲେଇ ଚିଲେଇ କହୁଛନ୍ତି ସେ ଝିଅ ମଦ ପିଇଲା, ସେ ଝିଅ ବାରକୁ ଗଲା, ସେ ଝିଅ ଆଜ୍ଞା ଅଧା ଡ୍ରେସ୍ ପିନ୍ଧିଲା। ଟୋଟାଲି ଆଜ୍ଞା ସେ ଝିଅକୁ ଅଲ୍ ଟାଇମ୍ ଆଜ୍ଞା ଏକ୍ସପୋଜ ଉପରେ ଏକ୍ସପୋଜ କରି ଚାଲୁଛନ୍ତି। ବଟ୍ ଏ ମ୍ୟାଡ଼ାମଙ୍କର ଗୋଟେ ଭିଡ଼ିଓ ଆଜ୍ଞା ଟୋଟାଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବହୁତ ଜୋରରେ ଆଜ୍ଞା। ଦେଖନ୍ତୁ ସେ ଭିଡ଼ିଓକୁ। ଏ ମ୍ୟାଡ଼ାମ ଯୋଉ ବାର ବାର ଚିଲେଇ ଚିଲେଇ କହୁନାହାନ୍ତି, ଗୋଟେ ପର ଝିଅ ହେଲା ବୋଲେ ତାକୁ ଆଜ୍ଞା ଟୋଟାଲି ଏବେ ଏକ୍ସପୋଜ ଉପରେ ଏକ୍ସପୋଜ କରି ଚାଲିବା। ବାରରେ ନାଚୁଥିଲା, ବାରରେ ମଦ ପିଉଥିଲା। ଏ ମ୍ୟାଡ଼ାମ ବାରରେ କ'ଣ କରୁଥିଲା ଟିକେ ଦେଖିଲେ। ଇଲୋ ହେଇଲୋ, ଇଏ ମ୍ୟାଡ଼ାମ ସେଇ ମ୍ୟାଡ଼ାମଟି ଆଜ୍ଞା। ନମସ୍କାର ଆଜ୍ଞା। ଆପଣଙ୍କୁ ମାନିବାକୁ ପଡ଼େ ବିଦ୍ୟାରାଣୀ, ଏତେ ଟ୍ୟାଲେଣ୍ଟ ଭରିକି ଆପଣଙ୍କ ଭିତରେ ଅଛି। ସେଇଥିପାଇଁ ତ ଯେତେ ପ୍ରକାର ଟ୍ରେଣ୍ଡିଂ କେସ୍ ଆସିଲା, ଆପଣ ଆଗେ ମିଡ଼ିଆ ଆଗରେ ବସି ରାଉ ରାଉ କରିବା ପାଇଁ ବସି ଯାଉଛନ୍ତି। କାହିଁକିନା ଆପଣଙ୍କୁ ଦରକାର ଆଜ୍ଞା ଟିକେ ପବ୍ଲିସିଟି। ପବ୍ଲିସିଟି ପାଇବା ପାଇଁ ଏତେ ତଳକୁ ଖସି ଯାଉଛନ୍ତି ଏମାନେ ଆଜ୍ଞା। ଗୋଟେ ଝିଅକୁ ଏକ ଟୋଟାଲ ବ୍ଲେମ୍ ଉପରେ ବ୍ଲେମ୍ କରିଚାଲିଛନ୍ତି।
ବୟସଟା ତ ଦେଖନ୍ତୁ ଆଜ୍ଞା, 16-17 ବର୍ଷର ଝିଅର ଯୋଉ ଭିଡିଓ ଗୁଡାକୁ ମୋର ଆଣିକି ଆପଣ ରୋଷ୍ଟିଂ ରେ ପକଉଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ କଲେ ଲୀଳା, ଆଉ କିଏ କଲେ କ'ଣ କୀଳା? ଆପଣ କହିବେ ଆମ ବୟସରେ ମୁଁ କରୁଥିଲି, ଆଉ ଏ ଝିଅର ବୟସ କେତେ ହେଇଛି? ଆପଣଙ୍କ ବୟସ ସହିତ ସମାନ ହେବ ତାଙ୍କର? ସେ ମଧ୍ୟ ଏବେ ବାହା ହେଇନାହାନ୍ତି, ଅନମ୍ୟାରିଡ୍ ଅଛନ୍ତି। ସେ ମଧ୍ୟ ତାଙ୍କୁ ଏନ୍ଜୟ କରୁଛନ୍ତି। ଆପଣଙ୍କ କାହିଁ ଫାଟିଲା?
अरे बाप रे, ये तो धोती खोल रहा है।
ଫାଇନାଲି ଇଚ୍ଛା ନଥିଲା ଏ ଟପିକ୍ ଉପରେ ଆଉ ଭିଡ଼ିଓ କରିବା ପାଇଁ। ବାକି ତ ଏଭଳିଆ ଗୋଟେ ଭାଇରାଲ ଭିଡ଼ିଓ ଯେତେବେଳେ ମୋ ସାମ୍ନାକୁ ଆସିଲା, ବିଦ୍ୟାରାଣ, ମୁଁ ଭିଡ଼ିଓ ନ କରିବି ରହିପାରିଲିନି। କାହିଁକି ନା ଏ ମ୍ୟାଡ଼ାମ ଆଜ୍ଞା ବାର ବାର କହୁଛନ୍ତି ସେ ଝିଅ ଆଜ୍ଞା ମଦ ପିଉଛି, ବାରରେ ଡ୍ୟାନ୍ସ କରୁଛି, ସେ ଝିଅ ଆଜ୍ଞା ଏକ୍ସପୋଜ ଡ୍ରେସ୍ ପିନ୍ଧୁଛି ଆଜ୍ଞା। ଟୋଟାଲ ଆଜ୍ଞା ଦୁଇ ତିନିଟା ଭିଡ଼ିଓ ଯେଉଁ ଦେଖେଇଲେ ଆଜ୍ଞା, ଏଭଳିଆ ମାନେ କୋଉ କୋଉ ଟାଇପ୍ର ମାନେ ଭିଡ଼ିଓ କରିକି ନାଚୁଛନ୍ତି ଏ ମ୍ୟାଡ଼ାମ ଆଜ୍ଞା। ଟୋଟାଲ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ମଧ୍ୟ ଏବେ ବି ଅଛି କେତେଟା ଭିଡ଼ିଓ, ବାକି ତ ଆଉ କିଛିଟା ଡିଲିଟ୍ ମାରି ଦେଇଛନ୍ତି। ଏ ବାରର ଭିଡ଼ିଓ ଯେତେବେଳେ ଦେଖିବାକୁ ପାଇଲି, ମୋତେ କାହିଁକି ଲାଗିଲା ଆଉ ଗୋଟେ ଭିଡ଼ିଓ କରିଦେବା। କାହିଁକି ନା ମ୍ୟାଡ଼ାମ ଆଖି ବୁଜି ବୁଜି କ୍ଷୀର ପିଉଛନ୍ତି, ଭାବୁଛନ୍ତି ତାଙ୍କ ବିଷୟରେ କେହି କିଛି ଜାଣିପାରିବେନି। ଦେଖିଲା ବେଳକୁ ସୋସିଆଲ ମିଡ଼ିଆରେ ତାର ଧଜିଆ ଉଡ଼ି ସାରିଲାଣି ଆଜ୍ଞା। ଆପଣ ଯଦି ଠିକ୍ ରହିଥାନ୍ତେ, ଆପଣ ଯଦି ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାନ୍ତେ, କାହାକୁ ଆଙ୍ଗୁଠି ଦେଖେଇଥିଲେ ଆପଣଙ୍କୁ କେହି ଆଙ୍ଗୁଠି ଦେଖେଇ ନଥାନ୍ତେ। ଆପଣ ଯାହାକୁ ଆଙ୍ଗୁଠି ଦେଖାଉଛନ୍ତି, ତମ ଆଡ଼କୁ ପୁରା ଏତେଟା ଆଙ୍ଗୁଠି ମିଳା ହେଇକି ଅଛି। ଆପଣ କାହାକୁ ଆଙ୍ଗୁଠି ଦେଖାଉଛନ୍ତି? ଆପଣଙ୍କ ଭିତରେ ଏସବୁ ଗୁଣ ଖୁନ୍ଦି ଖୁନ୍ଦି ହେଇକି ଅଛି। ଆପଣ ଆଉ କାହାକୁ କହୁଛନ୍ତି ତୁ ଏଇଟା କାହିଁ କଲୁ, ତୁ ସେଟା କାହିଁ କଲୁ। ମ୍ୟାଡ଼ାମ, ଚାଲ, ଏବେ ତମ ଧୈର୍ଯ୍ୟ ଉଡ଼ିବ, ଚାଲ।
अभी मजा आएगा ना भिड़ू।
ଭିଡ଼ିଓ ଦେଖିବା ପରେ ତ ଭାଇকে ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ, ବେଲ୍ ଆଇକନ୍, ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ କରି ଘଣ୍ଟି ବଟନ, ଅଲ୍ ବଟନକୁ ଦବାଇକି ରଖ। ଆଗକୁ ଧମାଲ ଧମାଲ ସବୁ ଭିଡ଼ିଓ ଆସିବ। ସାଙ୍ଗମାନେ, କେମିତି ଲାଗୁନି? ସାରା ଓଡ଼ିଶାରେ ଚହଳ ଆଜ୍ଞା। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ଅଭିଭାଷଣରେ କହିଛନ୍ତି କେମିତି ଆଜ୍ଞା ଥାନାକୁ ଗଲେ ଲୋକଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି। ସବୁ ଥାନା ନୁହଁ, କେତେକ ଥାନାରେ ଆଜ୍ଞା କରାଯାଉଛି, ଯେଉଁଟାକୁ ସୁଧାର ହେବାଟା ନିହାତି ଦରକାର। କିନ୍ତୁ ଆଜ୍ଞା ଏ କେତେ ଜଣ ମ୍ୟାଡ଼ାମ ଆଜ୍ଞା କିଛି ନ ବୁଝିକି ପୋଲିସ ସହିତ ତାଙ୍କର ଭଲ ସମ୍ପର୍କ ବଢ଼େଇବା ପାଇଁ ଆସିକି ଥାନା ଆଗରେ ବସି ଚିଲଉଛନ୍ତି। ଏଇ ଜିନିଷଟା କେବେ ବି ଠିକ୍ ନୁହଁ ଆଜ୍ଞା। ଗୋଟେ ସାଧାରଣ ଲୋକଙ୍କ ଡିମାଣ୍ଡକୁ ଆଜ୍ଞା ନ ବୁଝିକି ଏ ନିଜକୁ କହୁଛି ଆଜ୍ଞା ନାରୀ ନେତ୍ରୀ। ସାଧାରଣ ଲୋକ କ'ଣ ଚାହୁଁଛନ୍ତି? ନିଜର ନିଜ ସ୍ୱାର୍ଥ ପାଇଁ ତମେ ଆସିକି ବସି ପଡୁଛ।
ଥାନାକୁ ନ୍ୟାୟ ପାଇଁ ଆସୁଥିବା ଲୋକମାନଙ୍କର ପ୍ରତି, ବିଶେଷ କରିକି ମହିଳାଙ୍କ ପ୍ରତି ସୌଜନ୍ୟତା ଓ ବିଶୃଙ୍ଖଳାର ସହ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ତଥା ସେମାନଙ୍କର ଅଭିଯୋଗକୁ ଧୈର୍ଯ୍ୟର ସହିତ ଶୁଣିବା ଏକାନ୍ତ ଆବଶ୍ୟକତା। ସେ ଅଭିଯୋଗକାରୀ ଦିନବେଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ ବା ରାତିରେ ମଧ୍ୟ ଆସନ୍ତୁ, ରାତି 2ଟା ବେଳେ ବି ଆସନ୍ତୁ। ପୋଲିସ ମହାନିର୍ଦ୍ଦେଶକଙ୍କୁ କହିବି, ମହିଳା ହିଂସା ସମ୍ବନ୍ଧରେ ଜିଲ୍ଲାୱାରୀ ଓ ହିଂସା ପ୍ରକାର ୱାରି ବିସ୍ତୃତ ତଥ୍ୟ ପ୍ରଦାନ କରିବା ସହିତ ପ୍ରତି ଜିଲ୍ଲାରେ ଦଣ୍ଡବିଧାନ କନଭିକ୍ସନ ତଥା ଦଣ୍ଡବିଧାନ ପେଣ୍ଡିଂ ଷ୍ଟାଟସ୍ ଓ ତାହାର କାରଣ ବିଷୟରେ ଏକ ସପ୍ତାହ ମଧ୍ୟରେ ତଥ୍ୟ ଦେବେ।
ପ୍ରତ୍ୟେକ ଦିନ ଯେଉଁ ଲୋକଙ୍କ ସହିତ ଘଟୁଛି, ପ୍ରତ୍ୟେକ ଦିନ ଯେଉଁ ଲୋକଙ୍କ ସହିତ ଦୁର୍ବ୍ୟବହାର ହେଉଛି, ସେଇଟା ଆଜ୍ଞା ଏକ ଦେଖାଯାଉନି। ୟାଙ୍କୁ ଦରକାର ତ ଆଜ୍ଞା ପବ୍ଲିସିଟି ଆଉ ଲୋକ ମାନେ ପୋଲିସ ସହିତ ଏକ ସମ୍ପର୍କ, ଯେଉଁଥିପାଇଁ କି ଏମାନେ ଆଜ୍ଞା ଥାନା ଭିତରକୁ ଯାଇପାରିବେ, ଚା ବିସ୍କୁଟ ଖାଇବେ।
ଆମେ ଥାନାରେ ଚଢଉ କରୁ, ଆମେ ଆଇଆଇସିଙ୍କୁ ଚଢଉ କରୁ, ଆମେ ଆଇଓଙ୍କୁ, ଡିସିଓଙ୍କୁ, ସମସ୍ତଙ୍କୁ ଚଢଉ କରିକି ଆମେ ସାମ୍ନାକୁ ଆସୁ। ଇଭେନ ରାତି ତମାମ ଆମେ ବସୁ।
ତମେ ନିଜକୁ ଭାବୁଛ କ'ଣ? ଚଢ଼ାଉ ମତଲବ ବୁଝିଛ? ତମେ କ'ଣ ସିବିଆଇ ନା କ୍ରାଇମ୍ ବ୍ରାଞ୍ଚ? ତମେ ଚଢ଼ାଉ କରୁଛ, ଆଇଆଇସି ଉପରେ ଚଢ଼ାଉ କରିଦେଉଛ, ଆଇଓ ଉପରେ ଚଢ଼ାଉ କରିଦେଉଛ, ଏସ୍ପି ଉପରେ ଚଢ଼ାଉ କରିଦେଉଛ। ତମେ ନିଜକୁ ଭାବୁଛ କ'ଣ ଆଜ୍ଞା? ପାଠଶାଠ ପଢ଼ିଛନ୍ତି? ଚଢ଼ାଉ କୁହନ୍ତିନି ସେଇଟାକୁ, ସେଇଟାକୁ ହରତାଳ କହନ୍ତି। ବସେଇକି ଫ୍ଲାଗ କାର୍ଡ଼ ଧରିକି ଏମିତି ଖାଲି ଚିଲେଇବା, ଏଟାକୁ ଚଢ଼ାଉ ନୁହଁ।
କହିବୁ ଆଜ୍ଞା, ଆମ ଲିମିଟ ତ 10ଟା ଯାକେ। ଆଉ ଆଜିକାଲି ଖାଲି ପାର୍ଟି ଗାର୍ଲସ ମାନେ ରାତି 12ଟା, 1, 2ଟା ଆଜ୍ଞା ରାତି ତମାମ ବୁଲୁଛନ୍ତି।
ପାର୍ଟି ଗାର୍ଲସ ମାନେ ରାତି ତମାମ ବୁଲୁଛନ୍ତି, ପରମିଶନ ଦେଲା କିଏ ତାଙ୍କୁ? ସେ ଯୋଉ ବାର ଚଲେଇବା ପାଇଁ ଯେତିକି ଟାଇମ୍, ଲିମିଟେଡ୍ ଟାଇମ୍ ଭିତରେ ଖୋଲିବା କଥା, ଯୋଉ ରାତି ସାରା ଖୋଲୁଛି, ତା ପାଇଁ ଦାୟୀ କିଏ? ମ୍ୟାଡାମ, କିଛି ବୁଝିପାରୁଛନ୍ତି ତ?
नहीं।
କୁଆଡ଼େ ବୁଝିବେ? ମ୍ୟାଡାମଙ୍କର ପୁରା ସେଇଟା ନାହିଁ। ମ୍ୟାଡାମ ଖାଲି ରାଉ ରାଉ କରିବାକୁ ଜାଣିଛନ୍ତି, ବାକି ତ ଆଉ ସବୁ ସ୍କ୍ରୁ ଢିଲା ଅଛି।
ଟାଇପ୍ର ଉଲଗ୍ନ ହେଇ ବାରରେ ମଦପାନୀୟ କରି।
ଉଲଗ୍ନ ହେଇକି, ଉଲଗ୍ନର ମତଲବ କ'ଣ ଆଜ୍ଞା? ଏ ମ୍ୟାଡାମ ଭିତରେ କିଛି ଅଛି ନା ଖାଲି ଗାଜୁରୁ ଗାଜୁରୁ କରୁଛି? ସେ ଝିଅର ଯୋଉ ଡ୍ରେସ୍ ପିନ୍ଧି ସେଟା ହେଲା ଫ୍ୟାସନ ଡ୍ରେସ୍। ବାକି ତ ଏ ମ୍ୟାଡାମ ତାକୁ କହୁଛି ଉଲଗ୍ନ ହେଇକି। କଥା କହିବାର ଶୈଳୀ ଆଗେ ଫାଷ୍ଟ ଶିଖନ୍ତୁ। ତମକୁ କିଏ ଅଧିକାର ଦେଲା ସେ ଝିଅ ଉପରେ ଆଙ୍ଗୁଠି ଦେଖେଇବା ପାଇଁ? ତମେ ତାକୁ ଆଙ୍ଗୁଠି ଦେଖ, ଯିଏ କି ନିଜେ ଟୋଟାଲ ଆଜ୍ଞା ଉଲଗ୍ନ।
ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
ମୋ ବିଫୋର ମ୍ୟାରେଜର ଭିଡ଼ିଓକୁ ଆପଣମାନେ ତଦାରଖ କରିକି କୋଉଠୁ ପାଉଛନ୍ତି?
ମ୍ୟାଡାମ, ଏଇଟା ବିଫୋର ନୁହଁ, ଆଫ୍ଟର ଆଜ୍ଞା। ଯେତେ ଲୁଚିବା ପାଇଁ ଚେଷ୍ଟା କଲେ ବି ସତ କେବେ ବି ଲୁଚିବନି। ଯାହା ତମେ କରିଛ ନା, ସେଇଟା ତମ ପର୍ସନାଲ ମ୍ୟାଟର। ତ ଜଣେ ଯଦି କରୁଛି, ସେଇଟା ତା ପର୍ସନାଲ ମ୍ୟାଟର। ତମେ କାହିଁ ଇଣ୍ଟରଫିୟର କରୁଛ ଜଣଙ୍କ ପର୍ସନାଲ ମ୍ୟାଟରରେ? କିଏ କୋଉ ଭଳିଆ ଡ୍ରେସ୍ ପିନ୍ଧିବ, କିଏ କୋଉ ଭଳିଆ ଚାଲିବ, ସେଇଟା ହେଉଛି ତାଙ୍କର ପର୍ସନାଲ ମ୍ୟାଟର, ତାଙ୍କର ପର୍ସନାଲ ରୁଚି। ତମେ କହିବା ପାଇଁ କିଏ? Who are the hell are you? ଗୋଟେ କଥା ହେଲା, ସେ ଆର୍ମି ମେଜର ଆଉ ତା ବାନ୍ଧବୀ ଆଉ ପୋଲିସ ଭିତରେ ଯୋଉ ଗଣ୍ଡଗୋଳ ହେଇଛି ଏଠି ଆଜ୍ଞା, ସେ ମଦ ପିଇଛନ୍ତି, ଗଣ୍ଡଗୋଳ କରିଛନ୍ତି କି ତାଙ୍କ ଯୋଉ ମିସବିହେଭ୍ କରିଛନ୍ତି ଥାନାକୁ ଯାଇକି, କି ଥାନାବାଲା ତାଙ୍କୁ ମିସବିହେଭ୍ କରିଛନ୍ତି, ଏଟା ଗୋଟେ ଅଫିସିଆଲି ତଦନ୍ତ ଚାଲିଛି। କ୍ରାଇମ୍ ବ୍ରାଞ୍ଚ ତାର ତଦନ୍ତ କରୁଛନ୍ତି, ବାକି ତ ସମାଧାନଟା ଅଫିସିଆଲି ହେଉଛି। ସେ ମ୍ୟାଡାମ ଆଜ୍ଞା ଥାନା ଆଗରେ ଟୋଟାଲ ବସି ପଡ଼ି ଯୋଉଭଳି ଭାବରେ ସେ ଝିଅର ଆଜ୍ଞା ଚରିତ୍ର ସଂହାର କରୁଛନ୍ତି, ଏଇଟା କେତେ ଦୂର ଠିକ୍? ଏ ନିଜକୁ କ'ଣ କହୁଛି ନାରୀ ନେତ୍ରୀ? ଲଜ୍ଜା ଲାଗୁନି ତମକୁ ଟିକେ ନାରୀ ନେତ୍ରୀ କହିବା ପାଇଁ? ତ ଗୋଟେ ନାରୀ ନେତ୍ରୀ ମତଲବ ବୁଝିପାରୁଛ? ନାରୀ ମାନେ ନାରୀକୁ ସୁରକ୍ଷା ଦେବା ପାଇଁ ଆସିଛ, ତମେ ନାରୀର ଆଜ୍ଞା ଚରିତ୍ର ସଂହାର କରୁଛ। ଦୋଷୀ ଯିଏ ତ ଦଣ୍ଡ ପାଇବ। ମୁଁ ଏ ଝିଅକୁ ସପୋର୍ଟ କରୁନି କି ପୋଲିସ ବାଲାକୁ ସପୋର୍ଟ କରୁନି, ବାକି ତ ଯିଏ ବି ଦୋଷୀ ହେଇଥିବ ସେ ଦଣ୍ଡ ପାଇବାଟା ନିହାତି ଦରକାର। ବାକି ତ ଇଏ ମ୍ୟାଡାମ ଆଜ୍ଞା କିଛି ନ ବୁଝି, କିଛି ନ ଜାଣିକି ନିଜ ପବ୍ଲିସିଟି ପାଇଁକି ଗୋଟେ ଝିଅର ଆଜ୍ଞା ଚରିତ୍ର ସଂହାର କରୁଛି।
ଏଇଟା ଗୋଟେ ନାରୀର ଉଲଗ୍ନ କଣ ଏଇଆ? ଗୋଟେ ଲୟରର କାମ ଏଇଆ କି ଏକ୍ସପୋଜ ଡ୍ରେସ୍ ପିନ୍ଧିକି ପୋଲିସ ମାନଙ୍କୁ ଦବଙ୍ଗିରି ଦେଖେଇବା?
ବାରରେ ବସିକି ମଦ ପିଇକି ଟାଳୁ ହେଇକି ଡ୍ୟାନ୍ସ କରିବା। ନାରୀ ନେତ୍ରୀ କହୁଛନ୍ତି, ନିଜର ଓଜନ ରକ୍ଷା କର। ବାକି ତ ନିଜେ ବ୍ଲେମ୍ ହେବା ସହିତ ଟୋଟାଲ ତମ ସାଥିରେ ଯେତିକି ମହିଳା ଅଛନ୍ତି ସମସ୍ତଙ୍କୁ ବ୍ଲେମ୍ କରୁଛନ୍ତି ମହିଳା ଜଣକ ଆଜ୍ଞା। ଦୟାକରି ଆଜ୍ଞା ଏଭଳିଆ କାମରୁ ଆଜ୍ଞା ନିବୃତ୍ତ ରୁହନ୍ତୁ। ଯଦି ନାରୀ ନେତ୍ରୀ ବୋଲି ପରିଚିତ କରିବା ପାଇଁ ଚାହୁଁଛ ନା, ନିଜକୁ ଆଗେ ସୁଧାର, ଆଗେ ନିଜେ ସୁଧାର, ତାପରେ ଆଉ କାହାକୁ ସୁଧାରିବା କଥା ଭାବିବ। ବାକି ତକ ମ୍ୟାଡାମ ଆଜ୍ଞା, ଆଜିଠୁ ନିହାତି ମନେ ରଖିବ, କାହାକୁ କହିବା ପୂର୍ବରୁ ନିଜ ଆଡ଼କୁ ଆଗେ ଟିକେ ଦେଖିବ, ନିଜ ଭିତରେ କ'ଣ କ'ଣ ଅଛି ତାକୁ ଆଗେ ସୁଧାର ଦେବ, ତାପରେ ଆଉ କାହାକୁ ସୁଧାରିବା କଥା ଭାବିବ। ଫାଇନାଲି ଆଉ ଭିଡ଼ିଓ ବନେଇବିନି ୟା ଉପରେ। ବିଦ୍ୟାରାମ ଖାଇ କହୁଛି, ଏଇଟା ମୋ ଲାଷ୍ଟ ଭିଡ଼ିଓ। ଚାଲ, ଭିଡ଼ିଓ ଯଦି ଭଲ ଲାଗିଛି ଭାଇଙ୍କୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭାଇକୁ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରି ଘଣ୍ଟି ବଟନ, ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ। ଭାଇକୁ ଦିଲ ସେ ଆଜ୍ଞା ସପୋର୍ଟ କରନ୍ତୁ। ରହିଲି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।